ଦେଖନ୍ତୁ, ଜିଏସଟିକୁ ବର୍ଷେ ପୁରିଲା। ବର୍ଷେ ଭିତରେ ଆପଣ ଦେଖନ୍ତୁ ଦରଦାମ ନିୟନ୍ତ୍ରଣରେ ରହିଛି ଏବଂ ଅନେକ ଦର, ଆଗରୁ ଯେମିତି 17 ପ୍ରକାରର ଟ୍ୟାକ୍ସ ଥିଲା, ଏବେ ଗୋଟିଏ ଟ୍ୟାକ୍ସ ହେବା କାରଣ ଆପଣ ଦେଖିଥିବେ ଅନେକ ପ୍ରକାର ଦରରେ କମି ଆସିଛି। ବିଶେଷ କରି ଜିଏସଟିର ନିୟମ ଅନୁଯାୟୀ 20 ଲକ୍ଷ ଟଙ୍କା ତଳକୁ ଯେଉଁମାନଙ୍କର ବ୍ୟବସାୟ, ସେମାନଙ୍କୁ ଦବାକୁ ପଡୁନି, ଯେଉଁଟା ଆଗରୁ ଆପଣଙ୍କର ଓଡ଼ିଶା ସେଲ୍ସ ଟ୍ୟାକ୍ସରେ ଆପଣ ଦେଖିବେ, ଯାହା ବି ବିଜନେସ୍ କଲେ, ଛୋଟିଆ ବ୍ୟବସାୟୀଟେ ମଧ୍ୟ ବ୍ୟବସାୟ କଲେ ତାକୁ ଟ୍ୟାକ୍ସ ଦେବାକୁ ପଡୁଥିଲା। ଆଜି ସେ କଥା ନାହିଁ। ତେଣୁ ଜିଏସଟିର ଗୋଟେ ଉଲ୍ଲେଖନୀୟ ସଫଳତା ହେଉଛି, 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟୀମାନଙ୍କୁ ଜିଏସଟି କର ମୁକ୍ତ କରାଯାଇଛି ଏବଂ ଜିଏସଟି କାରଣରୁ ଆଜି ଆପଣ ବିଭିନ୍ନ ଜାଗାରେ ସାଧାରଣ ଲୋକମାନଙ୍କୁ କମ୍ ଦରରେ ଜିନିଷ ମିଳିପାରିଛି, ଯାହାର ଉଦାହରଣ ଆପଣ ଦେଖିବେ, ଏ କ୍ୱାର୍ଟରରେ ଜିଡିପିର ଗ୍ରୋଥ 7.5 ହେଇଛି, ଯେଉଁଟାକି ଗୋଟେ ଉଲ୍ଲେଖନୀୟ ସଫଳତା। ତେଣୁ ଜିଏସଟି କାରଣରୁ ବର୍ଷେ ଭିତରେ ଭାରତବାସୀ ଆଶ୍ୱସ୍ତ ହେଇଛନ୍ତି। ସାମଗ୍ରିକ ଭାବରେ ପ୍ରତ୍ୟେକ ଜିନିଷ, ଆଗରୁ ଯେଉଁଭଳି ଭାବରେ ଗୋଟିଏ ଜିନିଷ ଶସ୍ତା ପାଇଁ ଲୋକ କଲିକତା ଯାଉଥିଲେ, ଓଡ଼ିଶାରୁ ସେପଟରେ ରାୟପୁର ଯାଉଥିଲେ, ଆଜି ଆଉ ଯିବାକୁ ପଡୁନି। ସେଇ ଦରର ଦାମ ସେଠି ଯାହା, ଏଠି ମଧ୍ୟ ସେଇଆ। ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟ ମଧ୍ୟ ବଢ଼ିଛି। ଯେଉଁ ବ୍ୟବସାୟୀମାନେ ଓଡ଼ିଶାରେ ବ୍ୟବସାୟ କରିପାରୁନଥିଲେ, କଲିକତାରୁ ଲୋକ ଯାଇକରି ଶସ୍ତାରେ ଜିନିଷ ଆଣୁଥିଲେ, ରାୟପୁରରୁ ଜିନିଷ ଆଣୁଥିଲେ, ଆଜି ସେ ସମସ୍ତ କଥାର ଅବସାନ ଘଟିଛି। ସବୁ ଜାଗାରେ ସମାନ ଟ୍ୟାକ୍ସ ହେଇଥିବା କାରଣରୁ ବ୍ୟବସାୟୀମାନେ ବ୍ୟବସାୟରେ ଅଭିବୃଦ୍ଧି ସେମାନଙ୍କର ଘଟିଛି, ଆତ୍ମନିଯୁକ୍ତି ଆହୁରି ବଢ଼ିଛି। ଯେଉଁ ରୋଜଗାର ସବୁ ବନ୍ଦ ହେଇଯାଉଥିଲା, ଧୀରେ ଧୀରେ ସେ ପୁଣି ଚାଲିବା ଆରମ୍ଭ କଲା। ତେଣୁ ଗୋଟେ ଭଲ ବାତାବରଣ ବର୍ଷେ ଭିତରେ ଜିଏସଟି କାରଣରୁ ହେଇଛି, ଉଭୟ ଖାଉଟିମାନଙ୍କ ପାଇଁ ଏବଂ ବ୍ୟବସାୟୀମାନଙ୍କ ପାଇଁ।